Hello friends, welcome to Sambalpuri School YouTube channel. ଚାଲନ୍ତୁ, ସମସ୍ତଙ୍କ ମନରେ ଆସୁଥିବା କିଛିଟା ପ୍ରଶ୍ନର ଉତ୍ତର ଆଜି ଆମେ ଆଲୋଚନା କରିବା। ତ ସମସ୍ତେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଆଉ ଯଦି ଏଯାଏ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ସର୍ବପ୍ରଥମ କ୍ୱେଶ୍ଚନ୍ ହେଉଛି, ଆମର ଯେଉଁ ଲିଷ୍ଟ ବାହାରିଛି, ପ୍ରୋଭିଜନାଲ ସିଲେକ୍ସନ୍ ଲିଷ୍ଟ ଯେଉଁ ବାହାରିଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିନିଅନ୍ତୁ OSSSC ୱେବସାଇଟ୍ରେ। ବହୁ ଦିନର ଅପେକ୍ଷା ପରେ ଆମର 2841 ଯେଉଁ କମ୍ବାଇଣ୍ଡ ଗ୍ରୁପ୍ ସି ରିକ୍ରୁଟମେଣ୍ଟ ବାହାରିଥିଲା, ତାର ପ୍ରୋଭିଜନାଲ ସିଲେକ୍ସନ୍ ଲିଷ୍ଟ ଆସିସାରିଛି। ଏବଂ ଏଇ ଯେଉଁ ଲିଷ୍ଟଟା ଅଛି, ଏଟା କାହା ପାଇଁ ବୋଲି ସମସ୍ତେ କମେଣ୍ଟ କରୁଛନ୍ତି। ଏଟା ଆମର କେବଳ ଫରେଷ୍ଟ ଗାର୍ଡ ଓ ଏକ୍ସାଇଜ କନେଷ୍ଟବଳ ପିଲାଙ୍କ ପାଇଁ ଅଟେ ନା ଟୋଟାଲ ସମସ୍ତଙ୍କ ପିଲା ପାଇଁ ଅଟେ? କାରଣ ଏଠାରେ ଲେଖା ହେଇଛି, provisionally shortlisted for physical efficiency test and physical standard measurement and verification of original document. ତ ଏଠାରେ ଜଣାଇ ରଖିବି, ଏଟା ସବୁ ପୋଷ୍ଟ ପାଇଁ ଅଟେ, ଅଲ୍ କ୍ୟାଟେଗୋରୀ ପାଇଁ। ଠିକ୍ ଅଛି। ଆଗକୁ ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ଡିସ୍କସ୍ କରିବା, ତ ଲାଷ୍ଟ ଯାଏ ନିଶ୍ଚିତ ଭାବେ ଦେଖିବେ। ଆମେ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଅଛି, କ'ଣ ସବୁ ଡକୁମେଣ୍ଟ ନେଇକି ଯିବା, ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ କ'ଣ ସବୁ ଟେଷ୍ଟ ହେବ, ଫିଜିକାଲ ମେଜରମେଣ୍ଟ ଟେଷ୍ଟରେ କ'ଣ ସବୁ ଟେଷ୍ଟ ହେବ, ଯଦି ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଆଟେଣ୍ଡ ନ କରନ୍ତି କିମ୍ବା ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଆଟେଣ୍ଡ ନ କରନ୍ତି, ତାହେଲେ ସିଲେକ୍ସନ୍ ହେବେ ନା ରିଜେକ୍ଟ ହେଇଯିବେ, ଯେଉଁ ପିଲାମାନେ କେବଳ ARI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପୋଷ୍ଟ ପାଇଁ ଚାହୁଁଛନ୍ତି, ଜବ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ବି ଏଇ ଟେଷ୍ଟ ଦେବାକୁ ପଡ଼ିବ ନା ନାହିଁ, ତ ସବୁ ବିଷୟରେ ଆଲୋଚନା କରିବା। ଲାଷ୍ଟ ଯାଏ ନିଶ୍ଚିତ ଭାବେ ରହିବେ। ତ ପ୍ରଥମ କ୍ୱେଶ୍ଚନର ଆନ୍ସର ହେଲା ଯେ ଆମର ଯେଉଁ ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ଲିଷ୍ଟ ଅଛି ବା ପ୍ରୋଭିଜନାଲ ସର୍ଟ ଲିଷ୍ଟ ଯେଉଁ ବାହାରିଛି, ଏଟା ଆମର ସବୁ ପୋଷ୍ଟ ପାଇଁ ଅଟେ, ARI, ଅମିନ, statistical field surveyor, excise constable and forest guard. ଦୁଇ ନମ୍ବର କ୍ୱେଶ୍ଚନ ଯିବା, ଏଟା ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେଇଛି ନା ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେଇଛି? ତ ଗୋଟେ ଜିନିଷ ଚାଲନ୍ତୁ ଦେଖିନେବା ଆମର ନୋଟିଫିକେସନରେ କ'ଣ ରହିଛି। ତ ଆମର ଟୋଟାଲ ପୋଷ୍ଟ ବାହାରିଥିଲା 2841। ସେଥିରେ ଆମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପୋଷ୍ଟ ଡିଟେଲ୍ସ ତ ଜାଣିଛନ୍ତି। ଆମର ଲିଷ୍ଟ କେମିତି ବାହାରିଛି ଦେଖନ୍ତୁ। ଏଇ ଯେଉଁ ପୋଷ୍ଟ ଅଛି, ଆମର ଡିଷ୍ଟ୍ରିକ୍ଟ କେଡର ବା ଡିଭିଜନ କେଡର ଲେଖା ହେଇଛି, ମାନେ ଯିଏ ଯେଉଁ ଡିଷ୍ଟ୍ରିକ୍ଟ ଆପ୍ଲାଏ କରିଥିଲେ ସେଇ ଡିଷ୍ଟ୍ରିକ୍ଟ କେଡର ସେମାନେ ଅଟନ୍ତି। ଯେମିତି ଆମର RI selection ଟିକେ ଓଲଟା ଥିଲା। ଆମର RI selection କେମିତି ହେଇଥିଲା? ସେଇ ମଧ୍ୟ ଡିଷ୍ଟ୍ରିକ୍ଟ କେଡର ଲେଖା ହେଇଥିଲା, କିନ୍ତୁ ଷ୍ଟେଟ୍ ବେସିସ୍ରେ ସିଲେକ୍ସନ୍ କରିଦିଆ ହେଇକି ପିଲାଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ କ'ଣ କରିଛି ସେଠାରେ ସିଏ ଆଲୋଟେଟ୍ କରିଦେଇଥିଲା। କିନ୍ତୁ ଏଠାରେ ଓଲଟା ହେଇଛି, ଯିଏ ଯେଉଁ ଡିଷ୍ଟ୍ରିକ୍ଟ ପକେଇଛି ସେଇ ଡିଷ୍ଟ୍ରିକ୍ଟ କେଡରରେ ତାର ସିଲେକ୍ସନ୍ ହେଇଛି। ତ ଚାଲନ୍ତୁ ଦେଖିନେବା ଆମର କ'ଣ ରହିଥିଲା। ଦେଖନ୍ତୁ, ଏଠାରେ ସିଲେକ୍ସନ୍ ଲିଷ୍ଟ ଦେଇଛି, ପଏଣ୍ଟ ନମ୍ବର 13, ଯାହାକି ଅଫିସିଆଲ ନୋଟିଫିକେସନ୍ ଅଟେ। District wise, division wise, appointment authority wise provisional selection list shall be drawn category wise as per vacancy requisition for each post. Allotment will be made on the basis of merit, result of physical test, sports achievements, NCC, choice preference ଏସବୁ ଦେଇଛି। ତ ଏଠାରେ ଆମେ ଜାଣିଲେ ସିଲେକ୍ସନ୍ ଲିଷ୍ଟ ଆମର କେମିତିଆ ବାହାରିଛି, ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରିଛି। ଆଗକୁ ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ଗୋଟେ ଲିଷ୍ଟ ବାହାରିବ ପୁରା। ଏଟା ଆମର ପ୍ରୋଭିଜନାଲ ସିଲେକ୍ଟ ଲିଷ୍ଟ ବାହାରିବ ବୋଲି ଆମେ ଜାଣିଥିଲେ, ପ୍ରୋଭିଜନାଲ ଲିଷ୍ଟ ଆସିସାରିଛି। ଆଗକୁ ଆମର ଫିଜିକାଲ ଟେଷ୍ଟ ହେଇସାରିବ, ରିଟିନ୍ ଟେଷ୍ଟ ଆସିବ, ତାପରେ ଆମର ମେରିଟ୍ ଲିଷ୍ଟ ମଧ୍ୟ ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରିବ। ଜାଣିପାରିଲେ? ତାପରେ ପ୍ରଥମ କ୍ୱେଶ୍ଚନର ଆନ୍ସର ଯେଉଁ ପଚାରିଥିଲେ, ଏଟା ଆମର କେବଳ ଫରେଷ୍ଟ ଗାର୍ଡ ନା ଟୋଟାଲ ପୋଷ୍ଟ ପାଇଁ? ଦେଖନ୍ତୁ, ଏଠାରେ ଦେଇଦେଇଛି ସମ୍ପୂର୍ଣ୍ଣ ରୂପେ। A provisional single merit list of all the candidates shall be prepared in order of merit in the basis of total mark secured by candidates in written test and contractual work experience. ଆମର ରିଟିନ୍ ମାର୍କରେ ଆମେ ଯେଉଁ ରଖିଥିବେ ଆଉ ୱାର୍କ ଏକ୍ସପିରିଏନ୍ସ ଯଦି ଥିବ, ଦୁଇଟା ଯାକ ମିଶିକି ଆମର କ'ଣ ବାହାରିବ? ଗୋଟେ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ବାହାରିବ, ଯେଉଁଥିରେ କି କେତେ ଜଣ ପିଲାଙ୍କୁ ଡକାଯିବ? 150%। ଯଦି 2841 ପୋଷ୍ଟ ଥିଲା, 4200 ସମଥିଙ୍ଗ ଆମେ ହିସାବ କରିଥିଲେ, କିନ୍ତୁ 5000 ପିଲାଙ୍କୁ କ'ଣ କରାହେଇଛି? ଆମର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକା ହେଇଛି। ଏବେ କ୍ୱେଶ୍ଚନ୍ ଆସିଲା ତିନି ନମ୍ବର ପଏଣ୍ଟ, ଯେଉଁ ଆମେ କ୍ୱେଶ୍ଚନ୍ କହିଥିଲେ ଯେ ସାର୍, ଆମେ ARI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପୋଷ୍ଟ ଚାହୁଁଛୁ, ଆମେ ଡକୁମେଣ୍ଟ ଆମର ଯେଉଁ ଏକ୍ସାଇଜ କନେଷ୍ଟବଲ, ଫରେଷ୍ଟ ଗାର୍ଡ ପାଇଁ ଫିଜିକାଲ ଟେଷ୍ଟ ଆଟେଣ୍ଡ ନ କଲେ ମଧ୍ୟ ଚଲିବ କି? ତ ଏଠାରେ ଗୋଟେ ସଜେସନ୍ ମୁଁ ଦେବି, ନିଶ୍ଚିତ ଭାବେ ଆଟେଣ୍ଡ କରିବେ, ଆବସେଣ୍ଟ ରହିବେ ନାହିଁ। ନ କଲେ ମଧ୍ୟ ହେବ, ମାନେ ଫିଜିକାଲ ଟେଷ୍ଟ ଯଦି ଆଟେଣ୍ଡ ନ କରନ୍ତି, ମେଜରମେଣ୍ଟ ଟେଷ୍ଟ ନ କଲେ ମଧ୍ୟ ଚଲିବ, କିନ୍ତୁ ଡକୁମେଣ୍ଟ ଭେରିଫିକେସନ୍ ନିଶ୍ଚିତ ଭାବେ ଆଟେଣ୍ଡ କରିବେ। କାରଣ ଆମର ଯେଉଁ ଦିନ ଆମର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, ସେଦିନ ଡକୁମେଣ୍ଟ ଭେରିଫିକେସନ୍ ହେବ। ପ୍ରଥମେ ଆମର ଡକୁମେଣ୍ଟ ଭେରିଫିକେସନ୍ ହେଇଯିବ, ତାପରେ ଫିଜିକାଲ ଟେଷ୍ଟ ହେବ, ତାପରେ ଆମର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ଆମର ଯେଉଁ ଦୌଡ଼, ରନ୍ ଏସବୁ ଅଛି, long jump, high jump, rope climbing ଏସବୁ ହେବ। ତ ନିଶ୍ଚିତ ଭାବେ ଆଟେଣ୍ଡ କରିବ, କାରଣ ଜବ୍ ମିଳିବାଟା ଏତେ ସହଜ ନୁହଁ। ତମେ ସର୍ଟ ଲିଷ୍ଟ ହେଇଛ ମାନେ ଆଉ ସିରିୟସ୍ ରୁହ। ସବୁବେଳେ ଯେଉଁ ନୋଟିଫିକେସନ୍ ଆସିଲେ ଆୱେର୍ ହେଇକି ଥାଅ, PDF ଆସିଲେ ସବୁକୁ ପଢ଼ୁଥାଅ। ଠିକ୍ ଅଛି। ଯେଉଁମାନେ ସର୍ଟ ଲିଷ୍ଟେଡ୍ ହେଇଛ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିକି ଆୱେର୍ ହେଇକି ଥିବ।
ଆଉ ନିଶ୍ଚିତ ଭାବେ ଡକୁମେଣ୍ଟ ଭେରିଫିକେସନ୍ ଆଟେଣ୍ଡ କରିବ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଆଟେଣ୍ଡ କରିବ। ରିଜେକ୍ଟ ହେଇଗଲେ କ'ଣ ହେବ? ଆମର excise constable, forest guard post ଆମର କଟିଯିବ। ଯଦି ଆମେ ରିଜେକ୍ଟ ହେଇଗଲେ ଆମର ଦୁଇଟା ପୋଷ୍ଟ କଟିଯିବ, ଆଉ ବାକି ପୋଷ୍ଟ କଟିବ ନାହିଁ। ବୁଝିହେଲା? ଓକେ, ଦୁଇଟା କ୍ୱେଶ୍ଚନ୍, ତିନିଟା କ୍ୱେଶ୍ଚନ୍ ଆମେ ପାଇଲେ। ତାପରେ ଯେଉଁ ଅଛି ଆମର provisional list, provisional master list, disqualified list, ଏଟା ଆମେ କେମିତି ଡାଉନଲୋଡ୍ କରିପାରିବା, ମାନେ ଆମେ ମାର୍କ କେମିତି ଦେଖିପାରିବା, ୟାର ବି ମଧ୍ୟ ଆନ୍ସର ଅଛି। ଦେଖନ୍ତୁ, ମାର୍କ ଆମେ କେତେବେଳେ ଦେଖିପାରିବା? ଯେତେବେଳେ ଆମର ଫିଜିକାଲ ଟେଷ୍ଟ ସରିଯିବ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ମଧ୍ୟ ସରିଯିବ, ମେଜରମେଣ୍ଟ ଟେଷ୍ଟ ସରିଯିବ, ଡକୁମେଣ୍ଟ ଭେରିଫିକେସନ୍ ସରିଯିବ, ତାପରେ ଆମର ଲିଷ୍ଟ ବାହାରିବ, ସିଲେକ୍ସନ୍ ଲିଷ୍ଟ। ଯେଉଁମାନେ ସିଲେକ୍ସନ୍ ହେଲେ ସେ ଟାଇମ୍ରେ ଆମର ପ୍ରୋଭିଜନାଲ ପୁରା ମାର୍କ ୱାଇଜ୍ ବାହାରିବ, ମାନେ କେଉଁମାନେ କେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିଥିଲେ, କେତେ ମାର୍କ ରଖିଲେ, କେଉଁମାନେ ଡିସ୍କ୍ୱାଲିଫାଏଡ୍ ହେଲେ, କେଉଁମାନେ ସିଲେକ୍ସନ୍ ହେଇଛନ୍ତି, ଯେମିତିକି ଆମର RI post ପାଇଁ ବାହାରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, କିଛି ଜଣ କମେଣ୍ଟ କରିଛନ୍ତି କି ସାର୍, ମୋର 130 ମାର୍କ ଅଛି, ମୁଁ ସିଲେକ୍ସନ୍ ହେବି କି? ତ ଗୋଟେ ଜିନିଷ କହିବି, ଦେଖନ୍ତୁ, ମ୍ୟାକ୍ସିମମ୍ ପିଲା ଆମର ସିଲେକ୍ସନ୍ ହେବେ, 150%, ବୁଝୁଛି? 150% ପିଲାଙ୍କୁ କେବଳ ଡକା ହେଇଛି, 1.5 କହିଲେ ଚଲିବ, 1.5 ଟାଇମ୍ସ, ଦେଢ଼ ଗୁଣ ପିଲାଙ୍କୁ। ତାହେଲେ କେବଳ ହାଫ୍ ପିଲା କଟିଯିବେ, ଆମର 100% ପିଲା ସିଲେକ୍ସନ୍ ହେବେ। ମନେ କରନ୍ତୁ ଆମର ଯଦି 2841 ପୋଷ୍ଟ ଥିଲା, 2841 ପିଲା ନିଶ୍ଚିତ ଭାବେ ସିଲେକ୍ସନ୍ ହେବେ। ତ ଯଦି ଏଠାରେ ଦେଖିବା ଆମେ, 15 ଜଣରେ 10 ଜଣ ସିଲେକ୍ସନ୍ ହେବେ, ବୁଝି ହେଉଛି? କେବଳ 5 ଜଣ କଟିବେ, ତାହେଲେ ନିଶ୍ଚିତ ଭାବେ ସିଲେକ୍ସନ୍ ହେବେ। ଯେଉଁମାନେ ବହୁତ କମ୍ ମାର୍କ ରଖିଛନ୍ତି ସେମାନେ କଟିଯିବେ, ବାକିମାନେ ନିଶ୍ଚିତ ଭାବେ ସିଲେକ୍ସନ୍ ହେବେ, କେବଳ ଡକୁମେଣ୍ଟ ଠିକ୍ଠାକ୍ ରହିଥିବା ଦରକାର। ଏବେ କ୍ୱେଶ୍ଚନ୍ ଆସିଲା, ଡକୁମେଣ୍ଟ କ'ଣ ସବୁ ଦେବାକୁ ପଡ଼ିବ? ଆଉ ଦୁଇଟା କ୍ୱେଶ୍ଚନ୍ ଆଲୋଚନା କରିବା, ଡକୁମେଣ୍ଟ କ'ଣ ସବୁ ଦେବାକୁ ପଡ଼ିବ, ଫିଜିକାଲ ଟେଷ୍ଟ କ'ଣ ସବୁ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଡକୁମେଣ୍ଟ ରେଡି କରିଦିଅନ୍ତୁ, କାରଣ ଗୋଟେ ଡକୁମେଣ୍ଟ ମଧ୍ୟ ମିସ୍ ହେଇଗଲେ ଆମକୁ ବହୁତ ପ୍ରୋବ୍ଲେମ୍ ହେବାକୁ ଫେସ୍ କରିବାକୁ ପଡ଼ିବ। Document point number 7, original certificates or documents to be produced during verification. Verification time ରେ ଆମକୁ କୋଉ ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ, ଚାଲନ୍ତୁ ଭଲସେ ଦେଖିନେବା, ପଏଣ୍ଟ ୱାଇଜ ନୋଟ୍ କରିଦେବା। ପ୍ରଥମ କଥା ହେଲା SC, ST, SEBC claim କରୁଥିଲେ କାଷ୍ଟ ସାର୍ଟିଫିକେଟ୍ ଦେବେ। କିନ୍ତୁ ଆମର କିଛି ଜଣ ସାଙ୍ଗ କମେଣ୍ଟ କରୁଛନ୍ତି କି ସାର୍, କାଷ୍ଟ ସାର୍ଟିଫିକେଟ୍ ତ ଏବେ ପୁରା ଲାଇଫ୍ ଟାଇମ୍ ଭ୍ୟାଲିଡ୍ ଅଟେ, ତ ବାରମ୍ବାର ଦେବାକୁ ପଡ଼ିବନି। ତ ସେ ଟାଇମ୍ରେ ସେମାନେ ଶୁଣିବେ ନାହିଁ। ଆମେ ସିନା ଜାଣିଛେ ଲାଇଫ୍ ଟାଇମ୍ ଭ୍ୟାଲିଡ୍ ଅଟେ, କିନ୍ତୁ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ କରୁଥିବା ସେ ଟାଇମ୍ରେ ସେମାନେ କହିବେ ଏଟା ବହୁତ ଓଲ୍ଡ ସାର୍ଟିଫିକେଟ୍, ଏଟା କାମ ଦେବନି, ନୂଆ ଦିଅ। ତାହେଲେ କ'ଣ କରିବ? ପ୍ରୋବ୍ଲେମ୍ ଫେସ୍ କରିବାକୁ ଚାହୁଁଛ କି? ଚାହୁଁନ। ତାହେଲେ ଯଦି ପ୍ରୋବ୍ଲେମ୍ ଫେସ୍ କରିବାକୁ ଚାହୁଁନ, ଯଦି ଠିକ୍ ଠାକ୍ ହେଇଯାଉ ସବୁ ସୁରୁଖୁରୁରେ ଚାହୁଁଛ, ତାହେଲେ ନୂଆ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ଚେଷ୍ଟା କରିବ। ପ୍ରଥମେ ଆସିଲା କାଷ୍ଟ ସାର୍ଟିଫିକେଟ୍। 2 ନମ୍ବରରେ ଆମର 10th and +2ର ମାର୍କସିଟ୍ ଆଣ୍ଡ ବୋର୍ଡ ସାର୍ଟିଫିକେଟ୍, ସବୁର ଜେରକ୍ସ କପି ନେଇଥିବେ। 3 ନମ୍ବରରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯଦି ଅଛି, ରେଜିଷ୍ଟ୍ରେସନ କରିଛନ୍ତି। 3 ନମ୍ବର ପଏଣ୍ଟରେ ଓଡ଼ିଆ ପଢ଼ିଛନ୍ତି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଆମର ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ପଢ଼ିଛନ୍ତି, ଏଠାରେ ଆମେ ମେଟ୍ରିକ୍ ସାର୍ଟିଫିକେଟ୍ ଦେଲେ ମଧ୍ୟ ଚଲିବ। ଯେଉଁମାନେ ଓଡ଼ିଆ ମିଡ଼ିୟମରେ ପଢ଼ିଛନ୍ତି, ଯେଉଁମାନେ ଇଂଲିଶ ମିଡ଼ିୟମ ଷ୍ଟୁଡେଣ୍ଟ ଥିବେ, ସେମାନଙ୍କୁ ଗୋଟିଏ ଓଡ଼ିଆ ME school ଯାଇ ଆମର ଓଡ଼ିଆ ପଢ଼ୁଥିଲେ ବୋଲି ସ୍କୁଲରୁ ଲେଖେଇକି ଆଣିବାକୁ ପଡ଼ିବ। 4 ନମ୍ବର ପଏଣ୍ଟରେ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ସେମାନେ ଡିସଚାର୍ଜ ସାର୍ଟିଫିକେଟ୍ ଦେବେ। 5 ନମ୍ବର ପଏଣ୍ଟରେ କଣ୍ଟ୍ରାକ୍ଚୁଆଲ ୱାର୍କ ଏକ୍ସପିରିଏନ୍ସ, ଯେଉଁମାନେ ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟରେ ଅଛନ୍ତି। 6 ନମ୍ବରରେ ସ୍ପୋର୍ଟସ ପର୍ସନ ଓ NCC ପିଲାଙ୍କ ପାଇଁ, ଠିକ୍ ଅଛି। 7 ନମ୍ବରରେ character certificate from the head of the institution last study, ଯାହାକି ଆମର କଣ୍ଡକ୍ଟ ସାର୍ଟିଫିକେଟ୍। ମନେ ରଖନ୍ତୁ, କଣ୍ଡକ୍ଟ ବା କ୍ୟାରେକ୍ଟର ସାର୍ଟିଫିକେଟ୍ ଲାଷ୍ଟ ଷ୍ଟଡି ମାନେ ଲାଷ୍ଟ ଯେଉଁଠାରେ ପଢ଼ୁଥିଲେ ସେଠାରୁ ଆଣିବେ। ତ କେମିତି ଆଣିବେ? ଗୋଟେ ଲେଖେଇକି ଆଣିଲେ ମଧ୍ୟ ହେବ, ନହେଲେ ଆମର ଯେଉଁ CLC ଆମେ ଆଣୁଥିଲେ, CLC କମ୍ କଣ୍ଡକ୍ଟ ବୋଲି ଲେଖା ହେଇଥିବ, ସମସ୍ତେ ଦେଖିବେ, ତ ସେଇର ଜେରକ୍ସ ଦେଲେ ମଧ୍ୟ ହେବ। ଯେଉଁମାନେ ଏବେ ପଢ଼ୁନ, CLC କମ୍ କଣ୍ଡକ୍ଟ ଦେଇପାରିବ। ଯେଉଁମାନେ ପଢ଼ୁଛ, ପ୍ରିଭିୟସ୍ ଇୟର ଯେଉଁଠାରୁ, ମାନେ ପ୍ରିଭିୟସ୍ ପୂର୍ବ ବର୍ଷ ଯେଉଁ କଲେଜରେ ପଢ଼ୁଥିଲ, ଆଗରୁ ଲାଷ୍ଟ ଯେଉଁଠାରେ ପଢ଼ିଥିଲ ସେଠାରୁ ଆଣି ଆସିବ। ଜେରକ୍ସ ଅଛି ଯଦି ଭଲ କଥା, ଯଦି ଯେଉଁଟା ପାଇଥିଲ ଦେଇକି ଆଡ଼ମିସନ୍ କରିଦେଇଛ ଯଦି, ଆଉ ଥରେ ଲେଖେଇକି ଆଣିବାକୁ ପଡ଼ିବ। ଓକେ, ଠିକ୍ ଅଛି, ଏତିକି ଡକୁମେଣ୍ଟ ଆମକୁ ଦେବାକୁ ପଡ଼ିବ। ତ ଆଉ ଥରେ ଆଲୋଚନା କରିଦେବା। ପ୍ରଥମେ ଆମେ 10th ଆଉ +2 marksheet and board certificate xerox copy ମଧ୍ୟ ନେବେ। ସେକେଣ୍ଡରେ SEBC, SC, ST, ଯାହାକି ଆମେ କାଷ୍ଟ ସାର୍ଟିଫିକେଟ୍ କହୁଛେ। 3 ନମ୍ବରରେ ରେସିଡେଣ୍ଟ ମଧ୍ୟ ନେଇଥିବେ। ତ ଏଠାରେ ଗୋଟେ କ୍ୱେଶ୍ଚନ୍ ଆସୁଛି, ରେସିଡେଣ୍ଟ 5 ବର୍ଷ ଭ୍ୟାଲିଡ୍ ବୋଲି କହୁଛନ୍ତି। ଦେଖନ୍ତୁ, 5 ବର୍ଷ ନୁହେଁ, ରେସିଡେଣ୍ଟର ଆକ୍ଚୁଆଲି ଭ୍ୟାଲିଡ୍ ହେଉଛି 6 ମନ୍ଥସ୍, 6 ମାସ ଭ୍ୟାଲିଡ୍, କିନ୍ତୁ ଆମେ ତାକୁ 1 ଇୟର ପର୍ଯ୍ୟନ୍ତ ଚଲେଇ ପାରିବା। ତ ଗୋଟେ ବର୍ଷ ଭିତରେ ଅଛି ଯଦି ଭଲ କଥା। 4 ନମ୍ବର ପଏଣ୍ଟରେ ନେଇକି ଯିବେ character certificate, character or conduct, ଯାହାକି ଇନଷ୍ଟିଚ୍ୟୁସନରୁ, କୌଣସି ଅଲଗା ଜାଗାରୁ ଲେଖେଇକି ଆଣିବେନି, ଆମର ସ୍କୁଲ କଲେଜରୁ ଯେଉଁଟା ଅଛି ସେଇ ନେବେ। 5 ନମ୍ବରରେ ଆଧାର ରଖିଥିବେ, ଏଟା ନେବେନି କିନ୍ତୁ ରଖିଥିବେ। 6 ନମ୍ବରରେ ଫଟୋ ରଖିଥିବେ, ବାସ୍। ତାପରେ ଯାହା ଏକାଡେମିକ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଥିବ, ୱାର୍କ ଏକ୍ସପିରିଏନ୍ସ ଥିବ, ଏସବୁ ଜିନିଷ ନେଇକି ଯିବେ। ବୁଝିହେଲା ଡକୁମେଣ୍ଟ ଭେରିଫିକେସନ୍ ଉପରେ? ଏବେ ଚାଲନ୍ତୁ ଆଲୋଚନା କରିବା ଫିଜିକାଲ ଟେଷ୍ଟ ଉପରେ, ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଉପରେ।
ଦେଖନ୍ତୁ, ଫିଜିକାଲ ଟେଷ୍ଟ ଯେଉଁ ଅଛି ଆମର ଅଲଗା ଅଲଗା ରହିବ। ଏକ୍ସାଇଜ୍ କନେଷ୍ଟବଲ ପାଇଁ ଅଲଗା, ଫରେଷ୍ଟ ଗାର୍ଡ ପାଇଁ ଅଲଗା। ଆଉ ଆମର ଫିଜିକାଲ ମେଜରମେଣ୍ଟ ଟେଷ୍ଟରେ ହାଇଟ୍ ଆଣ୍ଡ ଚେଷ୍ଟ ଅଛି ଆଉ ୱେଟ୍ ମଧ୍ୟ ଅଛି। ଏତିକି କେବଳ ଅଛି। ଦେଖିପାରୁଥିବେ ସ୍କ୍ରିନ୍ରେ ତ କେତେ କ'ଣ ଅଛି, ନିଜେ ଭିଡ଼ିଓଟିକୁ ଅଟକେଇକି ଦେଖିପାରିବେ ଏବଂ ଜାଣିପାରିବେ। ୟା ଉପରେ ବେଶୀ ଆଲୋଚନା କରିବା ନାହିଁ। ଏଇଟା ହେଉଛି ଏକ୍ସାଇଜ୍ କନେଷ୍ଟବଲ ପାଇଁ। ନେକ୍ସଟ ଆସୁଛି ଆମର ଫରେଷ୍ଟ ଗାର୍ଡ ପାଇଁ। ବାସ୍, ଫରେଷ୍ଟ ଗାର୍ଡ ପାଇଁ ମଧ୍ୟ ରହିଛି ଏତିକି। ଆଉ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଯଦି ଦେଖିବା, ଏକ୍ସାଇଜ୍ କନେଷ୍ଟବଲ ପାଇଁ ବେଶୀ ଅଛି ଆମର ଫିଜିକାଲ ଟେଷ୍ଟ, ଆଉ ଫରେଷ୍ଟ ଗାର୍ଡ ପାଇଁ କେବଳ ୱାକିଂ ଅଛି, ଚାଲିବାର କେବଳ ଅଛି। ତ ଫରେଷ୍ଟ ଗାର୍ଡ ପାଇଁ ଆମର ପ୍ରଥମେ ଜାଣିନେବା ଚାଲନ୍ତୁ। ଫରେଷ୍ଟ ଗାର୍ଡ ପାଇଁ ଆମର ଯେଉଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଅଛି, ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 25 କିଲୋମିଟର ଚାଲିବାର ଅଛି ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆମର 16 କିଲୋମିଟର ଚାଲିବାର ଅଛି। ବୁଝିହେଲା? ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 25 କିଲୋମିଟର, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 16 କିଲୋମିଟର। କିନ୍ତୁ ଆମର ଏକ୍ସାଇଜ୍ କନେଷ୍ଟବଲ ପାଇଁ ରନିଂ ଅଛି, ରୋପ୍ କ୍ଲାଇମ୍ବିଂ ଅଛି, ହାଇ ଜମ୍ପ ଅଛି, ଏଟା ଆମର ମେଲ୍, ଲଙ୍ଗ ଜମ୍ପ ଅଛି ଆଉ ସୁଇମିଂ ଅଛି, ବାସ୍। ଫିମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ ରନିଂ ଅଛି, ତାପରେ ଅଛି ଆଉ ଥରେ ରନିଂ ଅଛି, ଦୁଇଟା ରନିଂ ଅଛି। ଗୋଟେ ଆମର 8.30 ମିନିଟ୍ରେ କଭର କଲେ 1.6 କିଲୋମିଟର ରନିଂ କରିବେ, ଆଉ ଗୋଟେ 36 ସେକେଣ୍ଡରେ 200 ମିଟର ରନିଂ କରିବେ। ଲଙ୍ଗ ଜମ୍ପ ଅଛି, ସୁଇମିଂ ଅଛି, ସାଇକ୍ଲିଂ ଅଛି। ବୁଝିହେଲା? ରୋପ୍ କ୍ଲାଇମ୍ବିଂ ନାହିଁ। ବାସ୍, ଏତିକି। ଫରେଷ୍ଟ ଗାର୍ଡ ପାଇଁ ତ ଆଲୋଚନା କରିସାରିଥିଲେ, 25 କିଲୋମିଟର ଚାଲିବା, 16 କିଲୋମିଟର ଚାଲିବା। ତ ଓଭରଅଲ୍ ଯଦି କହିଲେ ଆମର ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆସିଗଲା। ତାପରେ ଆମର ସେକେଣ୍ଡରେ ଆସିବ step for selection. Selection process ଦେଖି ନିଅନ୍ତୁ। ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆସିଲା, ଡକୁମେଣ୍ଟ ଭେରିଫିକେସନ୍ ହେବ, 3 ନମ୍ବରରେ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ହେବ, 4 ନମ୍ବରରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ଦୁଇଟା ପୋଷ୍ଟ ପାଇଁ ଯଦି କ୍ଲେମ୍ କରିବାକୁ ଚାହୁଁଛନ୍ତି, ଦୁଇଟା ପୋଷ୍ଟ ପାଇଁ ଆଟେଣ୍ଡ କରିବେ। ଗୋଟେ ପୋଷ୍ଟ ପାଇଁ କ୍ଲେମ୍ କରିବାକୁ ଚାହୁଁଥିଲେ ଗୋଟେ ପୋଷ୍ଟ ଆଟେଣ୍ଡ କରିବେ। ଯଦି ଆଟେଣ୍ଡ କରିବେନି, ତାହେଲେ ଦୁଇଟା ପୋଷ୍ଟ କ'ଣ କରିପାରିବେନି? କ୍ଲେମ୍ କରିପାରିବେନି। ବାକି ଯଦି ଭଲ ର୍ୟାଙ୍କ ରଖିଛନ୍ତି, ARI, ଅମିନ୍, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ କ୍ଲେମ୍ କରିପାରିବେ। 5 ନମ୍ବରରେ ଆମର ଫିଜିକାଲ ଏଫିସିଏନ୍ସି ସରିଗଲା। ତାପରେ ଆମର ଫାଇନାଲ ଲିଷ୍ଟ ବା ସିଲେକ୍ସନ୍ ଲିଷ୍ଟ ଆସିବ, ଯେଉଁଥିରେ କି ଡିସ୍କ୍ୱାଲିଫାଏଡ୍ ଲିଷ୍ଟ ଗୋଟେ ସାଇଡ୍ ରହିବ, ମାନେ ଗୋଟେ ପିଡିଏଫ୍ରେ ଆସିବ, କ୍ୱାଲିଫାଏଡ୍ ଲିଷ୍ଟ ଆସିବ, ସିଲେକ୍ସନ୍ ଲିଷ୍ଟ ଆସିବ, ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ। ଆଉ ଗୋଟେ ଜିନିଷ କନଫ୍ୟୁଜନ୍ ଅଛି 6 ନମ୍ବର ପଏଣ୍ଟରେ, କାରଣ OSSSC କଥା ଜାଣି ହେଉନି, କାରଣ ଏଠାରେ ଗୋଟେ କାଉନସିଲିଂ ହେବ ବୋଲି ଲେଖିଛି। କାଉନସିଲିଂ ହେବା କଥା, ହେଇ ନପାରେ ମଧ୍ୟ। ତ ଦେଖନ୍ତୁ, ରିଜଲ୍ଟ ତ ଆମେ ଜାଣିଲେ, କାଉନସିଲିଂ ଓକେ। ଦେଖନ୍ତୁ, କାଉନସିଲିଂ ଲେଖିଛି। କାଉନସିଲିଂ ଆକ୍ଚୁଆଲି ଆମେ ଆଗରୁ ଭାବୁଥିଲେ ଯଦି ଷ୍ଟେଟ୍ ସିଲେକ୍ସନ୍ ହେବ, ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ଆସିଯିବ ଆଉ ପିଲାଙ୍କୁ ଡାକିକି ଆମର କ'ଣ କରାହେବ? କାଉନସିଲିଂ କରାହେବ। ପ୍ରଥମେ କେଉଁ ପୋଷ୍ଟ ନେବ, କେଉଁ ଡିଷ୍ଟ୍ରିକ୍ଟ ନେବ ଭାବିଥିଲେ, କିନ୍ତୁ ନୁହଁ, ଏଇଟା ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେଇଗଲା। ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁମାନେ ଲିଷ୍ଟରେ ରହିବେ, ତାଙ୍କର ପୋଷ୍ଟ ସିଲେକ୍ସନ୍ ହେବ। ଫାର୍ଷ୍ଟ ନମ୍ବରରେ ଯିଏ ର୍ୟାଙ୍କରେ ରହିବେ, ତାଙ୍କୁ ପଚରାଯିବ ସିଏ କେଉଁ ପୋଷ୍ଟ ନେବେ। ଯଦି ସେ ଫିଜିକାଲ ଯଦି ଆମର କ୍ୱାଲିଫାଏଡ୍ ହେଇଥିବେ, ତାହେଲେ ପାଞ୍ଚଟି ପୋଷ୍ଟରୁ ସିଲେକ୍ସନ୍ କରିବେ। ଯଦି ଫିଜିକାଲ କ୍ୱାଲିଫାଏଡ୍ ହେଇନଥିବେ, ଦୁଇଟା ପୋଷ୍ଟ କଟିଯିବ ତାଙ୍କରୁ ଆଉ ସେ ତିନିଟା ପୋଷ୍ଟରୁ ସିଲେକ୍ସନ୍ କରିବେ। ଏହିପରି ଭାବରେ ଟୋଟାଲ ପିଲାଙ୍କ ଲିଷ୍ଟରୁ ସିଲେକ୍ସନ୍ କରାହେବ ଏବଂ ପୋଷ୍ଟ ଆଲଟ୍ କରାହେବ। ଆଶା କରୁଛି ଆମେ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଗଲେ, ଆଉ କିଛି ଡାଉଟ୍ ନଥିବ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ କରିକି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, କିଛି ସଜେସନ୍ ଦେବାର ଥିଲେ ସଜେସନ୍ ଦେବେ, ଟେଲିଗ୍ରାମ ଜଏନ୍ କରିବେ ଏବଂ ଭିଡ଼ିଓଟିକୁ ସମସ୍ତଙ୍କ ସହ ଓକେ ସେୟାର କରିନେବେ। ଧନ୍ୟବାଦ।